ସ୍ବପ୍ନ ହେବ ସୁନା କିଣିବା। ଆଜିଠାରୁ ମହଙ୍ଗା ହେଲା ସୁନା ଓ ରୂପା। ସୁନା ରୂପାର ଆମଦାନୀ ଉପରେ ସୀମା ଶୁଳ୍କ 6ରୁ 15 ପ୍ରତିଶତକୁ ବୃଦ୍ଧି। 13,910 ଟଙ୍କା ବଢିଗଲା ସୁନା ଦର। ବିବାହ ଋତୁରେ ଗହଣା କିଣା ହେବ ମହଙ୍ଗା। ବଢିଲା ସୀମା ଶୁଳ୍କ। ଆଜିଠାରୁ ମହଙ୍ଗା ହେଲା ସୁନା ଓ ରୂପା। ସୁନା ଓ ରୂପା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଆମଦାନୀ ଉପରେ ସୀମା ଶୁଳ୍କ 6ରୁ 15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସରକାର ସୁନା ଓ ରୂପା ଆମଦାନୀ ଉପରେ 10% ମୌଳିକ କଷ୍ଟମ୍ସ ଡ୍ୟୁଟି ଲଗାଇଛନ୍ତି, ଯାହାଫଳରେ ପ୍ରଭାବୀ ଆମଦାନୀ ଶୁଳ୍କ 6 ପ୍ରତିଶତରୁ ବଢ଼ି 15% ହୋଇଛି। ଏକାଥରେ 24 କ୍ୟାରେଟ୍ ସୁନା ଦର 13,910 ଟଙ୍କା ବଢ଼ିଗଲା। ସରକାର କେବଳ ଆମଦାନୀ ଶୁଳ୍କ ବଢ଼ାଇ ନାହାନ୍ତି, ବରଂ ସୁନା ଓ ରୂପା ଆମଦାନୀ ଉପରେ 5% କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ମଧ୍ୟ ଲାଗୁ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ମଧ୍ୟ ପଡ଼ିବ। ତେବେ ବିବାହ ଋତୁ ପୂର୍ବରୁ ସୁନା ଓ ଗହଣା କିଣିବା ଅଧିକ ଖର୍ଚ୍ଚସାଧ୍ୟ ହୋଇପାରେ। ପ୍ରଧାନମନ୍ତ୍ରୀ ପୂର୍ବରୁ ଲୋକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ଅର୍ଥନୈତିକ ପରିସ୍ଥିତିରେ ସୁନା କିଣା କମାଇବା ଆବଶ୍ୟକ। ବିଶ୍ୱସ୍ତରରେ ଯୁଦ୍ଧ ସଙ୍କଟ ଓ ଅର୍ଥନୈତିକ ଅସ୍ଥିରତା କାରଣରୁ ସୁନାର ଚାହିଦା ଏବେ ବଢ଼ିଛି। ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପଡୁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ସୁନା ଆମଦାନୀ ଅଧିକ ମହଙ୍ଗା ହେଉଛି। ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଆମଦାନୀ ଶୁଳ୍କ ବଢ଼ାଇଥିବା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏପରି ଅଚାନକ ସୁନା ରୂପାର ଦର ବଢ଼ିବାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। Bureau report, OTV digital.